କ୍ୱେଶ୍ଚିନ୍ ନମ୍ବର 1, ଭାରତରେ ପଞ୍ଚାୟତିରାଜ ବ୍ୟବସ୍ଥାକୁ ସାମ୍ବିଧାନିକ ମାନ୍ୟତା କେଉଁ ସଂଶୋଧନ ଦ୍ୱାରା ମିଳିଥିଲା? ସଠିକ୍ ଉତ୍ତର ହେଉଛି ଅପସନ୍ ସି, 73ତମ ସଂଶୋଧନ ଦ୍ୱାରା। ନମ୍ବର 2, ଭାରତର ସବୁଠାରୁ ଲମ୍ବା ନଦୀ କେଉଁଟି? ସଠିକ୍ ଉତ୍ତର ହେଲା ଗଙ୍ଗା ନଦୀ। ଗଙ୍ଗା ନଦୀ ହେଉଛି ଭାରତର ସବୁଠାରୁ ଲମ୍ବା ନଦୀ। କ୍ୱେଶ୍ଚିନ୍ ନମ୍ବର 3, ଭାରତ ଛାଡ଼ ଆନ୍ଦୋଳନ କେଉଁ ବର୍ଷ ଆରମ୍ଭ ହୋଇଥିଲା? ସଠିକ୍ ଉତ୍ତର ହେଲା ଅପସନ୍ ସି, 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 4, ଭାରତରେ ମୁଦ୍ରା ଜାରି କରିବାର ଅଧିକାର କାହାର? ସଠିକ୍ ଉତ୍ତର ବି, RBI, ମାନେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଧିକାର। କ୍ୱେଶ୍ଚିନ୍ ନମ୍ବର 5, କର୍କଟକ୍ରାନ୍ତି ରେଖା ଭାରତର କେତୋଟି ରାଜ୍ୟ ଦେଇ ଯାଇଛି? ସଠିକ୍ ଉତ୍ତର ଅପସନ୍ ସି, ଆଠଟି ରାଜ୍ୟ ଦେଇ ଯାଇଛି। କ୍ୱେଶ୍ଚିନ୍ ନମ୍ବର 6, ମୌଳିକ ଅଧିକାର ଗୁଡ଼ିକ ସମ୍ବିଧାନର କେଉଁ ଭାଗରେ ଉଲ୍ଲେଖ ଅଛି? ଆନ୍ସର୍ ଅପସନ୍ ବି, ଭାଗ 3Iରେ ଉଲ୍ଲେଖ ଅଛି। କ୍ୱେଶ୍ଚିନ୍ ନମ୍ବର 7, ଓଡ଼ିଶା ରାଜ୍ୟ କେଉଁ ବର୍ଷରେ ଗଠିତ ହୋଇଥିଲା? ସଠିକ୍ ଉତ୍ତର ଅପସନ୍ ବି, 1936 ମସିହାରେ ଗଠନ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 8, ଭାରତର ଲୁହା ପୁରୁଷ କିଏ? ଏମିତି ବି କ୍ୱେଶ୍ଚିନ୍ ଆସିପାରେ, ଭାରତର ଲୌହ ପୁରୁଷ କିଏ? ସଠିକ୍ ଉତ୍ତର ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କ୍ୱେଶ୍ଚିନ୍ ନମ୍ବର 9, ଜନଗଣନା ସାଧାରଣତଃ କେତେ ବର୍ଷରେ ଥରେ ହୁଏ? ସଠିକ୍ ଉତ୍ତର ଅପସନ୍ ସି, 10 ବର୍ଷରେ ଥରେ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 10, ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତର ଅପସନ୍ ସି, ନ୍ୟୁଦିଲ୍ଲୀଠାରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 11, ଭାରତର ସମ୍ବିଧାନର ହୃଦୟ ଓ ଆତ୍ମା ବୋଲି କେଉଁ ଅନୁଚ୍ଛେଦକୁ କୁହାଯାଏ? ସଠିକ୍ ଉତ୍ତର ଅପସନ୍ ସି, ଅନୁଚ୍ଛେଦ 32। କ୍ୱେଶ୍ଚିନ୍ ନମ୍ବର 12, ନିମ୍ନଲିଖିତ ମଧ୍ୟରୁ କେଉଁ ପର୍ବତ ଶ୍ରେଣୀ ସବୁଠାରୁ ପୁରାତନ? ଆନ୍ସର୍ ଅପସନ୍ ବି, ଆରାବଳୀ। କ୍ୱେଶ୍ଚିନ୍ ନମ୍ବର 13, ଓଡ଼ିଶାର କେଉଁ ସ୍ଥାନକୁ ବୌଦ୍ଧ ତ୍ରିଭୁଜ ବା ବୁଦ୍ଧିଷ୍ଟ ଡାଇମଣ୍ଡ ଟ୍ରାଙ୍ଗେଲର ଅଂଶ ବୋଲି ଗଣାଯାଏ? ସଠିକ୍ ଉତ୍ତର ଅପସନ୍ ସି, ଲଳିତଗିରିକୁ। କ୍ୱେଶ୍ଚିନ୍ ନମ୍ବର 14, ଭାରତରେ GST କେଉଁ ବର୍ଷରୁ ଲାଗୁ ହୋଇଛି? ସଠିକ୍ ଉତ୍ତର ଅପସନ୍ ସି, 2017ରୁ ଲାଗୁ ହୋଇଛି। କ୍ୱେଶ୍ଚିନ୍ ନମ୍ବର 15, ନିମ୍ନଲିଖିତ ମଧ୍ୟରୁ କେଉଁ ମାଟି କପା ଚାଷ ପାଇଁ ସର୍ବାଧିକ ଉପଯୁକ୍ତ? ସଠିକ୍ ଉତ୍ତର ଅପସନ୍ ବି, କଳା ମାଟି। କ୍ୱେଶ୍ଚିନ୍ ନମ୍ବର 16, ସମ୍ବିଧାନ ସଭାର ସ୍ଥାୟୀ ଅଧ୍ୟକ୍ଷ କିଏ ଥିଲେ? ସଠିକ୍ ଉତ୍ତର option B, doctor Rajendra Prasad. Number 17, Dandi ଯାତ୍ରା ବା ଲୁଣ ସତ୍ୟାଗ୍ରହର କେଉଁ ବର୍ଷ ଆରମ୍ଭ ହୋଇଥିଲା? ସଠିକ୍ ଉତ୍ତର ଅପସନ୍ ବି, 1930ରେ ଆରମ୍ଭ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 18, ଭାରତର ବେକାରୀର ପ୍ରମୁଖ କାରଣ କେଉଁଟି? ସଠିକ୍ ଉତ୍ତର ଅପସନ୍ ବି, ଜନସଂଖ୍ୟାରେ ବୃଦ୍ଧି। କ୍ୱେଶ୍ଚିନ୍ ନମ୍ବର 19, କର୍କଟକ୍ରାନ୍ତି ଓଡ଼ିଶାର କେଉଁ ଜିଲ୍ଲା ଦେଇ ଯାଇଛି? ସଠିକ୍ ଉତ୍ତର ଅପସନ୍ ସି, ମୟୂରଭଞ୍ଜ ଦେଇ ଯାଇଛି। କ୍ୱେଶ୍ଚିନ୍ ନମ୍ବର 20, ନିମ୍ନଲିଖିତ ମଧ୍ୟରୁ କେଉଁ ଯୁଗଳଟି ସଠିକ୍ ଭାବରେ ମେଳ ଖାଉଛି? ସଠିକ୍ ଉତ୍ତର ଆନ୍ସର୍ ବି, ବଙ୍ଗ ବିଭାଜନ 1905 ମସିହାରେ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 21, ଭାରତରେ ପଞ୍ଚାୟତ ସମିତି କେଉଁ ସ୍ତରୀୟ ସ୍ଥାନୀୟ ସ୍ୱୟଂଶାସିତ ସଂସ୍ଥା? ସଠିକ୍ ଉତ୍ତର ଅପସନ୍ ବି, ବ୍ଲକ ସ୍ତରୀୟ। କ୍ୱେଶ୍ଚିନ୍ ନମ୍ବର 22, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଗ୍ନେୟ ଶିଳା? ସଠିକ୍ ଉତ୍ତର option B, granite. Question number 23, Kesari ଖବରକାଗଜର ପ୍ରତିଷ୍ଠାତା କିଏ? ସଠିକ୍ ଉତ୍ତର option B, Bal Gangadhar Tilak. Question number 24, ଭାରତର ନୋଟ୍ ବା କରେନ୍ସି ନୋଟ୍ ଉପରେ କାହାର ସ୍ୱାକ୍ଷର ଥାଏ? ସଠିକ୍ ଉତ୍ତର option B, RBI governor. Question number 25, ମୌସୁମୀ ଜଳବାୟୁ ଶବ୍ଦଟି କେଉଁ ଭାଷାରୁ ଆସିଛି? ସଠିକ୍ ଉତ୍ତର ଅପସନ୍ ଏ, ଆରବୀ ଭାଷାରୁ ଆସିଛି। କ୍ୱେଶ୍ଚିନ୍ ନମ୍ବର 26, ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ ଥିଲେ? ସଠିକ୍ ଉତ୍ତର option A, Sarojini Naidu. Question number 27, କେଉଁ ଖଣିଜକୁ ବ୍ରାଉନ୍ ଗୋଲ୍ଡ ବୋଲି କୁହାଯାଏ? ସଠିକ୍ ଉତ୍ତର option B, lignite. Question number 28, ଓଡ଼ିଶାର ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ନିର୍ମିତ? ସଠିକ୍ ଉତ୍ତର ଅପସନ୍ ବି, ମହାନଦୀ ଉପରେ। କ୍ୱେଶ୍ଚିନ୍ ନମ୍ବର 29, ଲୋକସଭାର ସାଧାରଣ କାର୍ଯ୍ୟକାଳ କେତେ ବର୍ଷ? ସଠିକ୍ ଉତ୍ତର ଅପସନ୍ ବି, 5 ବର୍ଷ। କ୍ୱେଶ୍ଚିନ୍ ନମ୍ବର 30, ନିମ୍ନଲିଖିତ ମଧ୍ୟରୁ କେଉଁଟି ରବି ଫସଲ? ସଠିକ୍ ଉତ୍ତର ଅପସନ୍ ବି, ଗହମ। କ୍ୱେଶ୍ଚିନ୍ ନମ୍ବର 31, ଭାରତର ସର୍ବପ୍ରଥମ ବାୟୋସ୍ଫିୟର ରିଜର୍ଭ କେଉଁଠି? ସଠିକ୍ ଉତ୍ତର ନୀଳଗିରି। କ୍ୱେଶ୍ଚିନ୍ ନମ୍ବର 32, କେଉଁ ପାଞ୍ଚବାର୍ଷିକ ଯୋଜନାରେ ଗରିବ ହଟାଅ ସ୍ଲୋଗାନ ଦିଆଯାଇଥିଲା? ସଠିକ୍ ଉତ୍ତର ଅପସନ୍ ସି, ପଞ୍ଚମ। କ୍ୱେଶ୍ଚିନ୍ ନମ୍ବର 33, କେଉଁ ରାଜ୍ୟରେ କାଜିରଙ୍ଗା ଜାତୀୟ ଉଦ୍ୟାନ ଅବସ୍ଥିତ? ସଠିକ୍ ଉତ୍ତର option B, Assam. Question number 34, ଭାରତର ନିର୍ବାଚନ ଆୟୋଗ ସମ୍ବିଧାନର କେଉଁ ଅନୁଚ୍ଛେଦ ଅନୁଯାୟୀ ଗଠିତ? ସଠିକ୍ ଉତ୍ତର ଅପସନ୍ ବି, 324। କ୍ୱେଶ୍ଚିନ୍ ନମ୍ବର 35, ଭାରତ ଛାଡ଼ ଆନ୍ଦୋଳନ କେଉଁ ସ୍ଥାନରୁ ଆରମ୍ଭ ହୋଇଥିଲା? ସଠିକ୍ ଉତ୍ତର ଅପସନ୍ ବି, ମୁମ୍ବାଇରୁ।
କ୍ୱେଶ୍ଚିନ୍ ନମ୍ବର 36, ଭାରତର ସର୍ବାଧିକ କଫି ଉତ୍ପାଦନ କରୁଥିବା ରାଜ୍ୟ କେଉଁଟି? ସଠିକ୍ ଉତ୍ତର option C, Karnataka. Question number 37, Bharat ସମ୍ବିଧାନରେ ମୋଟ କେତୋଟି ଅନୁସୂଚିତ ବା ସେଡ୍ୟୁଲ ଅଛି? ସଠିକ୍ ଉତ୍ତର ଅପସନ୍ ସି, 12ଟି। କ୍ୱେଶ୍ଚିନ୍ ନମ୍ବର 38, ଦିଲ୍ଲୀ ଚଲୋ ସ୍ଲୋଗାନ କିଏ ଦେଇଥିଲେ? ସଠିକ୍ ଉତ୍ତର option C, Subhash Chandra Bose. Question number 39, ଓଡ଼ିଶାର କେଉଁ ଜିଲ୍ଲାରେ ହୀରାକୁଦ ବନ୍ଧ ଅବସ୍ଥିତ? ସଠିକ୍ ଉତ୍ତର ଅପସନ୍ ବି, ସମ୍ବଲପୁର ଜିଲ୍ଲାରେ। କ୍ୱେଶ୍ଚିନ୍ ନମ୍ବର 40, ଭାରତର କେଉଁ ରାଜ୍ୟ ସହ ସର୍ବାଧିକ ଆନ୍ତର୍ଜାତିକ ସୀମା ରହିଛି? ସଠିକ୍ ଉତ୍ତର ଅପସନ୍ ବି, ପଶ୍ଚିମବଙ୍ଗ ସହ। କ୍ୱେଶ୍ଚିନ୍ ନମ୍ବର 41, ଭାରତର ଯୋଜନା ଆୟୋଗ ବା ପ୍ଲାନିଂ କମିଶନର କେଉଁ ବର୍ଷ ଗଠିତ ହୋଇଥିଲା? ସଠିକ୍ ଉତ୍ତର ଅପସନ୍ ବି, 1950। କ୍ୱେଶ୍ଚିନ୍ ନମ୍ବର 42, ଓଡ଼ିଶାର କେଉଁ ସ୍ଥାନରେ ଅଶୋକଙ୍କ କଳିଙ୍ଗ ଶିଳାଲେଖ ମିଳିଛି? ସଠିକ୍ ଉତ୍ତର ଅପସନ୍ ବି, ଧଉଳିଠାରେ। କ୍ୱେଶ୍ଚିନ୍ ନମ୍ବର 43, ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦ ଜୀବନ ଓ ବ୍ୟକ୍ତିଗତ ସ୍ୱାଧୀନତାର ସୁରକ୍ଷା ପ୍ରଦାନ କରେ? ସଠିକ୍ ଉତ୍ତର ଅପସନ୍ ସି, ଅନୁଚ୍ଛେଦ 21। କ୍ୱେଶ୍ଚିନ୍ ନମ୍ବର 44, ସ୍ଥାନୀୟ ସ୍ୱଶାସନର ଜନକ କାହାକୁ କୁହାଯାଏ? ସଠିକ୍ ଉତ୍ତର option B, Lord Ripon. Question number 45, ଭାରତର କେଉଁ ବନ୍ଦରକୁ ଭାରତର ପ୍ରବେଶ ଦ୍ୱାର ବୋଲି କୁହାଯାଏ? ସଠିକ୍ ଉତ୍ତର option C, Mumbai. Question number 46, ଜାତୀୟ ଭୋଟର ଦିବସ କେବେ ପାଳନ କରାଯାଏ? ସଠିକ୍ ଉତ୍ତର ଅପସନ୍ ଏ, 25 ଜାନୁଆରୀ। କ୍ୱେଶ୍ଚିନ୍ ନମ୍ବର 47, ଭାରତୀୟ ସମ୍ବିଧାନରେ ବର୍ତ୍ତମାନ କେତୋଟି ମୌଳିକ କର୍ତ୍ତବ୍ୟ ରହିଛି? ସଠିକ୍ ଉତ୍ତର ଅପସନ୍ ସି, 11ଟି। କ୍ୱେଶ୍ଚିନ୍ ନମ୍ବର 48, ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ସଠିକ୍ ଉତ୍ତର option A, Bakshi Jagabandhu. Question number 49, ଭାରତରେ ସର୍ବାଧିକ ସାକ୍ଷରତା ହାର କେଉଁ ରାଜ୍ୟରେ? ସଠିକ୍ ଉତ୍ତର option B, Kerala. Question number 50, ପୂର୍ବ ଭାରତର ପ୍ରବେଶ ଦ୍ୱାର କେଉଁ ସହରକୁ କୁହାଯାଏ? ସଠିକ୍ ଉତ୍ତର ଅପସନ୍ ସି, ଗୌହାଟୀକୁ କୁହାଯାଏ।